ପିଏମ୍ କିଷାନ ଯୋଜନା ବୁଧବାର ଦିନ ଜାରି ହେବ 15 ନମ୍ବର କିସ୍ତି ଟଙ୍କା। ଏହି ପିଏମ୍ କିଷାନ ଯୋଜନା 15 ନମ୍ବର କିସ୍ତି ଟଙ୍କା କାହାକୁ ମିଳିବ ଏବଂ କେତେ ଟଙ୍କା ମିଳିବ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖନ୍ତୁ, ବୁଧବାର ଜାରି ହେବ ପିଏମ୍ କିଷାନ ନିଧିର ଆଗାମୀ କିସ୍ତି। ନଭେମ୍ବର 15ର ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କ୍ଷୁଦ୍ର ଚାଷୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15 ନମ୍ବର କିସ୍ତି ଜାରି କରିବେ। pmkisan.gov.in ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣମାନେ ଆଗରୁ ପିଏମ୍ କିଷାନରେ ନାମ ଅଛି ବା ରେଜିଷ୍ଟ୍ରେସନ ହେଇଛନ୍ତି, ତାହେଲେ ଆପଣମାନଙ୍କୁ ନଭେମ୍ବର 15 ତାରିଖ ଦିନ ଆପଣମାନଙ୍କୁ 2000 ଟଙ୍କା ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଏହି ବୁଧବାର ଯାହାକି 15 ନମ୍ବର କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏଠି ୱେବସାଇଟ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ 15 ନମ୍ବର କିସ୍ତି, ଯାହାକି 15 ନଭେମ୍ବର 2023ରେ ଆପଣମାନଙ୍କୁ ମିଳିବାକୁ ଯାଉଛି 15 ନମ୍ବର କିସ୍ତି ଟଙ୍କା। ତେବେ ଝାଡ଼ଖଣ୍ଡର ଖୁଣ୍ଟିର ସକାଳ 11:30ରେ ଏହି ରାଶି ଜାରି ହେବ। ଏହି ପୂର୍ବରୁ 2023 ଜୁଲାଇ 27ରେ ପିଏମ୍ ମୋଦି ଗୁଜରାଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14 ନମ୍ବର କିସ୍ତି ଜାରି କରିଥିଲେ। ସେତେବେଳେ 3.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାରେ 17,000 କୋଟି ଟଙ୍କାର ଟ୍ରାନ୍ସଫର କରାଯାଇଥିଲା। ପିଏମ୍ କିଷାନ ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ତିନି କିସ୍ତିରେ ଦିଆଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି ହୋଇଥାଏ। ତେବେ ଆପଣମାନେ ଏହି ପିଏମ୍ କିଷାନ ଯୋଜନାର କେମିତି ଆପଣମାନେ ଟଙ୍କା ଚେକ୍ କରିପାରିବେ, ତାହା ମଧ୍ୟ ଭିଡ଼ିଓ ଡିଟେଲ୍ସ ପାଇପାରିବେ। ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏମିତି ସର୍ବପ୍ରଥମେ ଆପଣମାନେ ଅପଡେଟ୍ ପାଇପାରୁଥିବେ ଏହି ଚ୍ୟାନେଲରେ।